Hello, welcome to Matrubhasha TV channel. ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର। 2010 ମସିହାରୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 15 ବର୍ଷ ହେବ ଦୁଇଟି ପେନ୍ସନ୍ ପାଉଛନ୍ତି ପ୍ରଧାନ ଶିକ୍ଷକ। ଏମିତିକି ଦୁଇଥର ଗ୍ରାଚୁଇଟି ଟଙ୍କା ଗୋଟିଏ ବର୍ଷରେ କେମିତି ପାଇଲେ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିତାରସିଂଠାରେ 2010 ସେପ୍ଟେମ୍ବର 30ରେ ଅବସର ନେଇଥିଲେ। ସେତେବେଳେ ବ୍ଲକ ଅଧିକାରୀଙ୍କ ସମେତ ସେମିତି କିଛି କାର୍ଯ୍ୟାଳୟ ନଥିଲା। ତେଣୁ ସମସ୍ତ ଶିକ୍ଷକ ବ୍ୟବସ୍ଥାକୁ ବିଡିଓ କଣ୍ଟ୍ରୋଲ କରୁଥିଲେ, ଯାହାକି ଜଣେ ପ୍ରଧାନ ଶିକ୍ଷକଙ୍କ ସହ ବ୍ଲକରେ ଥିବା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ମଧ୍ୟ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଏହିପରି ଭାବରେ ଦୁଇଟି ପେନସନର ଲାଭ ସେ ଉଠାଇଥିଲେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ପରବର୍ତ୍ତୀ ଖବର। ପୃଥିବୀର ଏକ ଅନନ୍ୟ ଗାଁକୁ ନେଇ ଏବେ ବେଶ ଚର୍ଚ୍ଚା। ଅନନ୍ୟ ଏଥିପାଇଁ, କାରଣ ପ୍ରାୟ 3 ଦଶନ୍ଧି ଅର୍ଥାତ୍ 30 ବର୍ଷ ପରେ ଏହି ଗାଁରେ ଶୁଣିବାକୁ ମିଳିଛି କୁଆଁ କୁଆଁ ଶବ୍ଦ। ମାନେ ପ୍ରାୟ 3 ଦଶନ୍ଧି ପରେ ଏହି ଗାଁକୁ ଏକ ନେଇଛି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ଗାଁ ରହିଛି ଇଣ୍ଟରନେଟର ଏବଂ ଇଟାଲୀର ଅବ୍ରୁଜ ପର୍ବତମାଳା ଉପରେ ଥିବା ଏକ ଛୋଟ ଗାଁ ପଗଲିଆରା ଦେ ମାର୍ସିକୁ ନେଇ ବେଶ ଚର୍ଚ୍ଚା, କାରଣ ପ୍ରାୟ 3 ଦଶନ୍ଧି ପରେ ଏଠାରେ ଏକ କୁଆଁ କୁଆଁ ଶବ୍ଦର ଚିତ୍କାର ଶୁଭିଛି। ଗାଁର ମହିଳା ସିଞ୍ଜିଆ ଟ୍ରାବୁକୋ ଜଣେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ କନ୍ୟା ସନ୍ତାନକୁ 9 ମାସ। ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।